ବିଜେଡି ପୋଷ୍ଟରରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ବାଦ୍ ଦେବା ନିର୍ଦ୍ଦେଶକୁ ନେଇ କେଁ। ନିର୍ବାଚନ ବିଜ୍ଞାପନ ପାଇଁ ବିଜେଡି ପ୍ରସ୍ତୁତ କରିଥିବା ବ୍ୟାନର କିମ୍ବା ଅଡିଓ ଭିଜୁଆଲରେ ରାଜେନ୍ଦ୍ର ଢୋଲକିଆଙ୍କ ନାଁ କିମ୍ବା ଫଟୋ ବ୍ୟବହାର କରିପାରିବେ ନାହିଁ ବୋଲି ନୂଆପଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଘୋଷଣା କରିବା ପରେ ବିବାଦ ମୁଣ୍ଡ ଟେକିଛି। ବିଜେଡି କହିଛି, ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ହିଁ ବିଧାୟକ ମନ୍ତ୍ରୀ ହୋଇଥିଲେ। ବିଜେଡି ବିଧାୟକ ଥିବା ସମୟରେ ହିଁ ତାଙ୍କର ଦେହାନ୍ତ ହୋଇଛି, ତେଣୁ ସେମାନେ ସ୍ୱର୍ଗତ ଢୋଲକିଆଙ୍କ ନାଁ ବ୍ୟବହାର କରିବେ। ବିଜେପି ପ୍ରଶ୍ନ କରିଛି, ପୁଅର ବାପା ନା ଅନ୍ୟ କାହାର ବାପା? କଂଗ୍ରେସ କହିଛି, ଉଭୟ ବିଜେପି ଓ ବିଜେଡିକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ତେଣୁ ପୋଷ୍ଟର ଫଟୋକୁ ନେଇ ବିବାଦ କରୁଛନ୍ତି।
ବିଜେଡି ପୋଷ୍ଟର ବ୍ୟାନରରୁ ହଟିବ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଓ ନାଁ। ବିଜେଡି ପୋଷ୍ଟରରେ ଲଗାଇ ପାରିବନି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ। ଏମିତିକି ପ୍ରଚାର ଗୀତରେ ବି ରହିପାରିବନି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ଓ ଫଟୋ। ସ୍ୱର୍ଗତ ଘାସିରାମ ମାଝୀଙ୍କ ନାଁ ମଧ୍ୟ ବ୍ୟବହାର କରିପାରିବନି ବିଜେଡି। ନିର୍ବାଚନ ବିଜ୍ଞାପନ ପାଇଁ ବିଜେଡି ପ୍ରସ୍ତୁତ କରିଥିବା ଅଡିଓ, ଭିଡିଓ ଓ ଫଟୋରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଓ ନାଁ ଥିବାରୁ ଏହାକୁ ରିଜେକ୍ଟ କରିଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ, ଯାହାକୁ ନେଇ ଉଠିଛି ବିବାଦ। ବିଜେଡି ପକ୍ଷରୁ ପ୍ରସ୍ତୁତ ପ୍ରଚାର ଭିଡିଓରେ ପୂର୍ବତନ ସ୍ୱର୍ଗତ ଢୋଲକିଆଙ୍କ ଫଟୋ ସମେତ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଓ ପିସିସି ସଭାପତି ଭକ୍ତ ଦାସଙ୍କ ଫଟୋ ଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ଏହାଦ୍ୱାରା ନିର୍ବାଚନୀ ହିଂସା ବଢ଼ିବା ସମ୍ଭାବନା ଅଛି ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ମତ ରଖିଛନ୍ତି, ଯାହାକୁ ନେଇ ଚିହିଁକି ଉଠିଛି ବିଜେଡି। ଏନେଇ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛି ଦଳ। ଭିଡିଓକୁ ଶୀଘ୍ର ନିର୍ବାଚନ ପ୍ରଚାରରେ ବ୍ୟବହାର ପାଇଁ ଅନୁମତି ଦିଆଯାଉ ବୋଲି ବିଜେଡି ଦାବି କରିଛି। ଏହାସହ ଏହା ପଛରେ ଶାସକ ବିଜେପିର ହାତ ଥିବା ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଛି ବିଜେଡି। ଦଳ କହିଛି, ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ହିଁ ବିଧାୟକ ଓ ମନ୍ତ୍ରୀ ହୋଇଥିଲେ। ତାଙ୍କ ଦେହାନ୍ତ ମଧ୍ୟ ବିଜେଡି ବିଧାୟକ ଥାଇ ହୋଇଛି। ତେଣୁ ବିଜେଡିର ସମ୍ପୂର୍ଣ୍ଣ ଅଧିକାର ଅଛି ତାଙ୍କ ଫଟୋ ଓ ନାଁ ବ୍ୟବହାର କରିବା ପାଇଁ।
ରାଜେନ୍ଦ୍ର ଭାଇ ଢୋଲକିଆ ବିଜୁ ଜନତା ଦଳର ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ, ନବୀନ ବାବୁଙ୍କୁ ନେତା ମାନୁଥିଲେ। ଲମ୍ବା ସମୟ ସିଏ ବିଜୁ ପରିବାରରେ ହିଁ ରହିଛନ୍ତି, ଶେଷ ପର୍ଯ୍ୟନ୍ତ ବିଜୁ ପରିବାର ସହିତ ରହିଛନ୍ତି। ତ ଆମ ନେତାର ଫଟୋ ଆମେ ରଖିବୁ ନାହିଁ, ଆଉ କିଏ ରଖିବ?
ବିଜେଡିର ନେତା ରାଜୁ ଭାଇ, ସିଏ ଆମର ବିଜେଡ଼ିର ସଭ୍ୟ, ବିଜେଡ଼ିର ଏମଏଲଏ, ବିଜେଡ଼ିର ମନ୍ତ୍ରୀ, ମଲା ପର୍ଯ୍ୟନ୍ତ ଆମର ବିଜେଡ଼ିର ତାଙ୍କର ସମ୍ମାନ ଦେଇଛୁ ଆମର ବିଜେଡ଼ି ଫ୍ଲାଗରେ। ତ ବିଜେଡ଼ିର ସେ ନେତା ଥିଲେ, ବିଜେଡ଼ି କେନ୍ତା କରି ତାଙ୍କର ଫଟୋ ନି ରଖବା? ଆଶ୍ଚର୍ଯ୍ୟ କଥା ଏଇଟା ଗୋଟେ, ସେମାନେ ଅଯଥା ଧନ୍ଦା କରୁଛନ୍।
ସେପଟେ ବିଜେଡିର ଅଭିଯୋଗ ପରେ କଡ଼ା ଜବାବ ଦେଇଛି ବିଜେପି। ସମବାୟ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି, ପୁଅର ବାପା ନା ଅନ୍ୟ କାହାର ବାପା? ଜୟ ଢୋଲକିଆ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ତେଣୁ ତାଙ୍କ ପୁଅ ତାଙ୍କ ଫଟୋ ଲଗେଇବେନି, କଣ ଅନ୍ୟ ଦଳ ଲଗେଇବେ? ଜିଲ୍ଲାପାଳ ଓ ଏସ୍ପି ଯାହା କରିଛନ୍ତି ଠିକ୍ କରିଛନ୍ତି। ସେପଟେ କଂଗ୍ରେସ କହିଛି, ଉଭୟ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ତେଣୁ ବିଜେଡି ଓ ବିଜେପି ପୋଷ୍ଟର ଓ ଫଟୋକୁ ନେଇ ବିବାଦ କରୁଛନ୍ତି। କିନ୍ତୁ କଂଗ୍ରେସ ପୋଷ୍ଟର ନୁହେଁ, ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ଲଢୁଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ଜୟ ଢୋଲକିଆ ହେଉଛନ୍ତି ରାଜୁ ଢୋଲକିଆଙ୍କର, ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର। ତେଣୁ ତାଙ୍କ ପୁତ୍ର ତାଙ୍କ ଫଟୋ ଲଗେଇବେନି, ଆଉ କ'ଣ ଅନ୍ୟ ପାର୍ଟି ଲଗେଇବ, ଅନ୍ୟ ଦଳ ଲଗେଇବ? ତେଣୁ କଲେକ୍ଟର ଏସ୍ପି ଯାହା କଲେ ଠିକ୍ କରିଛନ୍ତି।
ପୂର୍ବତନ ବିଧାୟକଙ୍କର ପୋଷ୍ଟର ନେଇକରି ସେମାନେ ଲଢ଼ୁଛନ୍ତି ଦୁଇ ଦଳ। ବର୍ତ୍ତମାନ ଜଣେ ପ୍ରାର୍ଥୀ ଚୋରି ନେଇଛି, ଆଉ ଜଣେ ପ୍ରାର୍ଥୀ ଥିଲା ତାଙ୍କଠାରୁ ଚଢ଼େଇକି ନେଲା। ଆଉ ବର୍ତ୍ତମାନ ସେ ମଧ୍ୟ ଯେଉଁ ଦଳ ହେଉଛି, ଯେଉଁ ବର୍ତ୍ତମାନ ଦୁଇ ଦଳ ହେଉଛି, ତାଙ୍କର ପୋଷ୍ଟର ଫାଇଟିଂ ଚାଲିଛି।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ଆରମ୍ଭରୁ ପୋଷ୍ଟର ବିବାଦ ମୁଣ୍ଡ ଟେକିଛି। ଆଗକୁ ପ୍ରଚାର ବଢ଼ିବା ସାଙ୍ଗରେ ଏ ବିବାଦ ଆହୁରି ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ପୋଷ୍ଟର ବିବାଦଠୁ ଦୂରରେ ଥିବା ଅସଲି ଭୋଟରଙ୍କ ମନରେ କ'ଣ ଅଛି, ସେମାନେ କିନ୍ତୁ କାର୍ଡ ଖୋଲୁନାହାନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁଶାନ୍ତ କର ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।